କଳିଙ୍ଗ ସୁପ୍ରଭାତରେ ଏବେ ଭେଟିବା ଆମର ଆଜିର ଅତିଥିଙ୍କୁ। କରୋନା ମୁକାବିଲାରେ ଓଡ଼ିଶାର ଆଉ ଏକ ମାଇଲ ଖୁଣ୍ଟ। ହାରୁଛି ମହାମାରୀ, ଜିତୁଛି ଓଡ଼ିଶା। ରାଜ୍ୟରେ 3 ଲକ୍ଷ ପାର କରିଛି ସୁସ୍ଥ ସଂଖ୍ୟା। ଗତକାଲି ଆଉ 1315 ଆକ୍ରାନ୍ତ ଆରୋଗ୍ୟ ଲାଭ କରିବା ପରେ ସୁସ୍ଥ ସଂଖ୍ୟା 3,00,474କୁ ବୃଦ୍ଧି ପାଇଛି। ସୁସ୍ଥ ହାର ରହିଛି 96.91%। ଏବେ କ୍ରମାଗତ ଭାବରେ ଦୈନିକ ଆକ୍ରାନ୍ତଙ୍କ ଅପେକ୍ଷା ଅଧିକ ସୁସ୍ଥ ହେଉଛନ୍ତି। ଦୈନିକ 1000ରୁ କମ୍ ନୂଆ ଆକ୍ରାନ୍ତ ଚିହ୍ନଟ ହେଉଛନ୍ତି। କମୁଛି ଆକ୍ଟିଭ କେସ୍। ସକ୍ରିୟ ମାମଲା 8000 ତଳକୁ ଖସିଛି। ବର୍ତ୍ତମାନ ରାଜ୍ୟରେ ରହିଛି 7965ଟି ଆକ୍ଟିଭ କେସ୍। ଅର୍ଥାତ୍ ରାଜ୍ୟରେ ଏବେ 2.5% ରୋଗୀଙ୍କ ଚିକିତ୍ସା ଚାଲିଛି। ରାଜ୍ୟରେ କରୋନା ସଂକ୍ରମିତ ହୋଇଛନ୍ତି 3,10,052 ଜଣ। ପଜିଟିଭ ରେଟ୍ ରହିଛି 5.82%। ଏହାକୁ ନେଇ ଆମର ଆଜିର ଆଲୋଚନା ପାଇଁ ବ୍ରହ୍ମପୁର ଏମକେସିଜି ମେଡିକାଲର ମେଡିସିନ ବିଭାଗର ଆସୋସିଏଟେଡ୍ ପ୍ରଫେସର ଡକ୍ଟର ଉମାଶଙ୍କର ମିଶ୍ର ଆମ ସହିତ ଯୋଡ଼ି ହୋଇଛନ୍ତି। ଡକ୍ଟର ମିଶ୍ର, ଆପଣଙ୍କୁ ସ୍ୱାଗତ କରିବି ଆଲୋଚନାକୁ। ବର୍ତ୍ତମାନ ଯେଉଁ କରୋନା ସମଗ୍ର ବିଶ୍ୱରେ କାୟା ମେଲାଇଥିବା ବେଳେ ଓଡ଼ିଶାରେ ଏହାର ସଫଳ ମୁକାବିଲା କରାଯାଇପାରିଛି। 3 ଲକ୍ଷରୁ ଅଧିକ ଆକ୍ରାନ୍ତ ବର୍ତ୍ତମାନ ସୁସ୍ଥ ହେଲେଣି। ସୁସ୍ଥଙ୍କ ସଂଖ୍ୟା 3 ଲକ୍ଷ ଉପରେ ରହିଛି। ଜଣେ ଡକ୍ଟର ହିସାବରେ ମୁଖ୍ୟ ଭୂମିକା ନିହାତି ଭାବରେ ଡକ୍ଟରଙ୍କର ରହୁଛି। ଜଣେ ଡକ୍ଟର ହିସାବରେ ଆପଣ କ'ଣ କହିବାକୁ ଚାହିଁବେ?
ଦେଖନ୍ତୁ, ଓଡ଼ିଶାର ଯେଉଁ ସଫଳତା, ସେ ସଫଳତା ଖାଲି ଆମର ଭାରତବର୍ଷରେ ନୁହେଁ, ସମଗ୍ର ବିଶ୍ୱରେ ମଧ୍ୟ ଏଇଟା ଗୋଟେ ମାଇଲ ଷ୍ଟୋନ୍, ମାଇଲ ଖୁଣ୍ଟ ଭଳିଆ ପ୍ରତିପାଦିତ ହେଇଛି। ତାର ପ୍ରଧାନ କାରଣ ହେଉଛି ସମୟ ଅନୁସାରେ ଆମେ ପଦକ୍ଷେପ ନେଇଛେ। ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ, ଅତି ପ୍ରିୟ ମୁଖ୍ୟମନ୍ତ୍ରୀ ଓ ଠିକ୍ ସମୟରେ ପଦକ୍ଷେପ ନେଇଛନ୍ତି। ଆମର ପ୍ରଶାସନ ଠିକ୍ ସମୟରେ ପଦକ୍ଷେପ ନେଇଛି, ଡାକ୍ତରମାନେ ଠିକ୍ ସମୟରେ କାମ କରିଛନ୍ତି। ଦେଖନ୍ତୁ, କରୋନା ଗୋଟେ ଜିନିଷ, ଗୋଟେ ଭୂତାଣୁ, ଏହାର ଟିକେ ଡେରି ହେଇଗଲେ ବହୁତ ଭୟଙ୍କର ଭାବରେ ସୃଷ୍ଟି କରିବ। ଯେମିତି ଆମର ଦେଖେଇବେ, ଆମେ ଦିଲ୍ଲୀରେ ଠିକ୍ ସମୟରେ ପଦକ୍ଷେପ ନିଆହେଲାନି, ବହୁତ ଲୋକ ପ୍ରାଣ ହରାଇଲେ, ବହୁତ ଲୋକ ଆଫେକ୍ଟେଡ଼ ହେଇଗଲେ। ବମ୍ବେରେ ମଧ୍ୟ ସେ, କିନ୍ତୁ ଓଡ଼ିଶା ସେମିତି କଲାନି। ଓଡ଼ିଶା ଠିକ୍ ସମୟରେ ପଦକ୍ଷେପ ନେଲା କିମ୍ବା ଆଗରୁ ଟିକେ ଆମେ କିଛି ସମୟ ପୂର୍ବରୁ ମଧ୍ୟ ପଦକ୍ଷେପ ନେଇଛେ। ଠିକ୍ ସମୟରେ ଆମର ହସ୍ପିଟାଲ ସବୁ ତିଆରି ହେଇଗଲା, ଠିକ୍ ସମୟରେ ଆମର କ୍ୱାରେଣ୍ଟାଇନ୍ ସେଣ୍ଟର ସବୁ ତିଆରି ହେଇଗଲା। ତେଣୁ ଏଇଟା ପ୍ରଧାନ କାରଣ ପ୍ରଶାସନ, ଆମର ଯେଉଁଟା ମୁଖ୍ୟ ରାଷ୍ଟ୍ରୀୟ ଯେଉଁ ଆମର ରାଜ୍ୟର ମୁଖ୍ୟ, ଏମାନେ ସମସ୍ତେ, ଆମେ ଡାକ୍ତରମାନେ ସମସ୍ତେ ଠିକ୍ ସମୟରେ ପଦକ୍ଷେପ ନେଇଛୁ କରୋନା ମୁକାବିଲା ପାଇଁ, ଯାହାର ପ୍ରତିଫଳ ଆମେ ଆଜି ପାଉଛେ। ଆମେ ଭଲ ପ୍ରତିଫଳ ପାଇଛେ। ତାର ଆମେ 2.5% ଆମର ଇନଫେକ୍ସନ୍ ରେଟ୍, ଆଉ ସୁସ୍ଥ ରୋଗୀ ମାତ୍ର ବର୍ତ୍ତମାନ ଅଛନ୍ତି 8000ରୁ କମ୍ ଆମର ବର୍ତ୍ତମାନ ଚିକିତ୍ସାଧୀନ ରୋଗୀ, 3 ଲକ୍ଷରୁ ଅଧିକା ସୁସ୍ଥ ରୋଗୀ ଆମର ହେଇଗଲେଣି। ତେଣୁ ଇଏ ସବୁ ଗୋଟେ ସଫଳତା ଭାବରେ ମୁଁ ଆଉ ନେଉଛି ଆଉ ସମସ୍ତଙ୍କୁ ଏ ସଫଳତାର ଶ୍ରେୟ ଦେଉଛି।
ଡକ୍ଟର ମିଶ୍ର, 3000ରୁ ଅଧିକ ଆକ୍ରାନ୍ତ ବି ଗୋଟିଏ ଦିନରେ ଚିହ୍ନଟ ହୋଇଛନ୍ତି। ଓଡ଼ିଶା ଏ ସଂଖ୍ୟାକୁ ଫେସ୍ ବି କରିଛି। ଏ ସଂଖ୍ୟାକୁ ନିୟନ୍ତ୍ରଣକୁ ଆଣିବା କେତେ ବଡ଼ ଚ୍ୟାଲେଞ୍ଜ ଥିଲା?
ଦେଖନ୍ତୁ, ଚ୍ୟାଲେଞ୍ଜ ବହୁତ। ତ ଆମେ ଯେଉଁ ଦେଖନ୍ତୁ, ଏପ୍ରିଲ, ମେ, ଜୁନ, ଜୁଲାଇ ମାସ, ଯେଉଁ ଜୁଲାଇ ମାସଟା ଦେଖିବେ, ମେ, ଜୁନ, ଜୁଲାଇ ମାସ ଆମ ପାଇଁ ବହୁତ ବଡ଼ ଚ୍ୟାଲେଞ୍ଜ ଥିଲା। ସେଇ ସମୟରେ ବହୁତ କରୋନା ପେସେଣ୍ଟ ଆସିଲେ। ଏକା ଏକା ଖାଲି ଆସିବାଟା ନାହିଁ, ଏକା ବେଳେକେ ବହୁତ ବହୁତ ପେସେଣ୍ଟ ଆସିଗଲେ। ସେଇଟା ଆମ ପାଇଁ ବହୁତ ଚ୍ୟାଲେଞ୍ଜ ଥିଲା। କିନ୍ତୁ ପ୍ରଶାସନ ଏତେ ଦୃଢ଼ ସହିତ ମୁକାବିଲା କଲା ଆମମାନଙ୍କୁ ନେଇକରି, ଡାକ୍ତରମାନଙ୍କୁ। ଡାକ୍ତରମାନେ ଆମେ ରାତି ଦିନ ସେତେବେଳେ ଖଟିଲୁ, ବହୁତ ସମୟ ପରିଶ୍ରମ କଲୁ, ଆଉ କରୋନା ପେସେଣ୍ଟମାନଙ୍କୁ ସେଇ ସମୟରେ ଆମର କମିଗଲା ମଧ୍ୟ। ଆଉ ଲୋକମାନଙ୍କର ସହାନୁଭୂତି, ଲୋକମାନଙ୍କର ଯେଉଁ ସହଯୋଗ, ଲୋକମାନଙ୍କୁ ଆମେ କହିଲୁ ମାସ୍କ ପିନ୍ଧନ୍ତୁ, ସୋସିଆଲ ଡିଷ୍ଟାନ୍ସିଂ କରନ୍ତୁ, ହାତ ଧୁଅନ୍ତୁ, ଏ ସବୁ ଆମର ଓଡ଼ିଶାର ଭାଇ ଭଉଣୀମାନେ ଅତି ଅତି ଭଲ ଭାବରେ ଆମର ସହଯୋଗ କଲେ। କିନ୍ତୁ ସେ ସହଯୋଗ ଆଜି ଟିକେ କମିଯାଇଛି। କରୋନା ପେସେଣ୍ଟ କମିଯାଇଛନ୍ତି, ସହଯୋଗ ଟିକେ କମିଯାଇଛି, ଲୋକମାନେ ଆଉ ସେଟାକୁ ମାନୁନାହାନ୍ତି, ଯେଉଁଟାକି ମୁଁ ଆପଣଙ୍କୁ ପରେ ପରେ କହିବି କ'ଣ ତାର ହେବ ମଧ୍ୟ ପରିଣତି ହେବ। ତେଣୁ ସହଯୋଗ ସେତେବେଳେ, କିନ୍ତୁ ଯେତେବେଳେ କରୋନା ହାଏଷ୍ଟ ଥିଲା, ବହୁତ ବହୁତ ଭୟଙ୍କର ଭାବରେ ଥିଲା, ସହଯୋଗ ସବୁ କ୍ଷେତ୍ରରେ ଆମକୁ ସହଯୋଗ ମିଳିଲା ସମସ୍ତଙ୍କୁ। ସେଇଥିପାଇଁ ଆମେ କରୋନାକୁ ମୁକାବିଲା କରିପାରିଲୁ।
ନିହାତି ଭାବରେ। ଡକ୍ଟର ମିଶ୍ର, ଆପଣ ଏମକେସିଜି ମେଡିକାଲର ମେଡିସିନ ବିଭାଗରେ ଆସୋସିଏଟେଡ୍ ପ୍ରଫେସର ଭାବରେ କାର୍ଯ୍ୟରତ। ନିହାତି ଭାବରେ ଇଏ ଗୋଟିଏ ବଡ଼ ଚ୍ୟାଲେଞ୍ଜ ରହୁଛି, କେବଳ ଆପଣଙ୍କ ପାଇଁ ନୁହେଁ, ସମସ୍ତ ଡାକ୍ତରମାନଙ୍କ ପାଇଁ। ତେବେ ଆପଣ କରୋନା ଚିକିତ୍ସା ସମୟରେ ନିଜ ପରିବାର ଠାରୁ ଦୂରେଇ ରହିବାକୁ ପଡୁଥିଲା କରୋନା ଯୋଦ୍ଧାମାନଙ୍କୁ, ଡକ୍ଟରମାନଙ୍କୁ, ସ୍ୱାସ୍ଥ୍ୟକର୍ମୀମାନଙ୍କୁ। ଇଏ ନିହାତି ଭାବରେ ଯନ୍ତ୍ରଣାଦାୟକ ମୁହୂର୍ତ୍ତ ଥିଲା ଏବଂ ସେଇ ଯନ୍ତ୍ରଣା ଭିତରେ ବି ଡାକ୍ତରମାନଙ୍କ କାମ ଅତ୍ୟନ୍ତ ଉଚ୍ଚ ପ୍ରଶଂସନୀୟ। ଡକ୍ଟର ମିଶ୍ର।
ହଁ ଆଜ୍ଞା, ଆପଣ ଠିକ୍ କହିଛନ୍ତି। ରାତି ରାତି ଦିନ ଦିନ ଆମେ ପରିବାରଠୁ ଦୂରେଇ ରହିଛୁ।
ଗୋଟେ ଗୋଟେ ଦିନ ଆପଣଙ୍କୁ ମୁଁ ଆଜି କହିବାକୁ ଚାହୁଁଛି, ଆମେ ମାସ ମାସ ଧରି, ଗୋଟେ ମାସେ 25 ଦିନରୁ 30 ଦିନ ମୁଁ ଘରକୁ ଯାଇନି। ମୋର ଡାକ୍ତର ବନ୍ଧୁମାନେ, ସାଥୀମାନେ ମଧ୍ୟ କଣ୍ଟିନ୍ୟୁଅସ୍ କାମ କରୁଛନ୍ତି। ଖାଲି କରୋନା ପେସେଣ୍ଟମାନଙ୍କୁ ଚିକିତ୍ସା ଆମର କାମ ନଥିଲା। କରୋନା ପେସେଣ୍ଟ କେତେ ଆସିଲେ, କେତେ ମୃତ୍ୟୁ ତାଙ୍କର ହେଲା, କେତେ ତାଙ୍କୁ ଭଲ ହେଇକରି ଗଲେ, କେତେ ସେମାନେ ଡିସଚାର୍ଜ ହେଲା ବେଳେ କେମିତି ଆମେ ଯୋଗାଡ଼ କରିବୁ ପ୍ରଶାସନକୁ, ଆମ ଗୋଟେ କୋଅର୍ଡିନେଟେଡ୍ ଆପ୍ରୋଚ୍ ଆମର ଥିଲା। ସମସ୍ତଙ୍କୁ ସହଯୋଗ ନେଇକରି ଆମର ଜିଲ୍ଲା ପ୍ରଶାସନକୁ କେମିତି କହିବୁ ଏ ପେସେଣ୍ଟକୁ ଛଡ଼ାଯିବ ଘରକୁ, ସେ କ'ଣ ଖାଇବ, କେମିତି ରହିବ, କେତେ ଦିନ ପରେ ଆସିକି ଆମକୁ ଦେଖା କରିବ, ଏ ସବୁ ଜିନିଷ ଆମକୁ କରିବାକୁ ପଡ଼ୁଥିଲା। ରାଜ୍ୟ ସରକାରଙ୍କୁ ସମୟ ସମୟ ଅନୁସାରେ ପ୍ରତି ଘଣ୍ଟାରେ 2 ଘଣ୍ଟା ଭିତରେ ଆମେ ସେଣ୍ଟ୍ରାଲ ଭୁବନେଶ୍ୱରକୁ ଆମେ ଜଣାଉଥିଲୁ କେତେ ପେସେଣ୍ଟ ଆସିଲେ, କେତେ ରୋଗୀ ଆଇସିୟୁରେ ରହିଲେ, କେତେ ତାଙ୍କର ଟ୍ରିଟମେଣ୍ଟ ହେଲା, କ'ଣ ଆଉ କାହାକୁ ଭୁବନେଶ୍ୱର ପଠାହବ, କାହାକୁ ରେଫର କରାହବ, କିଏ ଅତି ଭଲ ହେଇକରି ଗଲା, କିଏ ଅତି ସିରିୟସ୍ ହେଲା। ଇଏ ସବୁ ଜିନିଷ ଆମକୁ ପାଖାପାଖି ମାସେ ମାସେ 2 ମାସ ଆମେ ରାତିରେ ଶୋଇନୁ। ମୁଁ ସେଥିପାଇଁ କହେ, sleep was a luxury for us at that time. ଆମେ ଶୋଉନଥିଲୁ, ଆମେ ଶୋଉନଥିଲୁ। ସେଇ ଭିତରେ ଆମର ଡାକ୍ତର ବନ୍ଧୁ, ଆମର କଲେକ୍ଟର, ଆମର ଯେଉଁ ପ୍ରଶାସନ, ଯେଉଁ ଆମର ଜିଲ୍ଲା ପ୍ରଶାସନ, ସମସ୍ତେ ଆମକୁ କେହି ଆମେ ସେଇ ସମୟ ଶୋଉନଥିଲୁ, କାମ ଖାଲି ଖାଲି କାମ କରୁଥିଲୁ। ଆଉ ସେଇଟା ଏବେ ମନେ ପଡୁଛି ଆମର ସେଇ ମତେ ଲାଗୁଛି ଯେ ସେଇ ଯୋଉ ପ୍ରତି ତାର ଯୋଉ ଭଲ ଫଳ ଆମକୁ ମିଳିଛି, କରୋନା କମିଯାଇଛି। ଆଉ ଆମେ ବର୍ତ୍ତମାନ ଖୁସି ଅଛୁ ଯେ କରୋନା ଆମର ସେଇ କାମ ପାଇଁ ଏ କାମ ସବୁ ହେଇଛି, ଏଇ ଯୋଉ କରୋନା କମିଯାଇଛି।
ଡକ୍ଟର ମିଶ୍ର, ଯାହା ଆପଣ କହୁଥିଲେ, ରାତି ରାତି ଆପଣ ଶୋଇ ନଥିଲେ, ଘରକୁ ଯାଉନଥିଲେ, ପରିବାର ବର୍ଗଙ୍କ ଠାରୁ ଦୂରରେ ରହିଥିଲେ। ଅନେକ ଡାକ୍ତର ଏଭଳି ସାକ୍ରିଫାଇସ୍ କରିଛନ୍ତି କରୋନା ସମୟରେ। ବର୍ତ୍ତମାନ ଗୋଟେ ସଫଳ ମୁକାବିଲା ଓଡ଼ିଶା କରିପାରିଛି, ସଂକ୍ରମିତଙ୍କ ସଂଖ୍ୟା ବି ଧୀରେ ଧୀରେ କମୁଛି ଏବଂ ଯଦି ଆମେ କହିବା ସୁସ୍ଥଙ୍କ ସଂଖ୍ୟା ଅତ୍ୟନ୍ତ ନିହାତି ଭାବରେ ଗୋଟେ ଉତ୍ସାହଜନକ ସୁସ୍ଥଙ୍କ ସଂଖ୍ୟା ରହୁଛି। ତେବେ ଏବେ ସେତେବେଳର ଫିଲିଙ୍ଗସ୍ ଆଉ ଏବେର ଫିଲିଙ୍ଗସ୍ ଭିତରେ କେତେ ତଫାତ ଦେଖୁଛନ୍ତି, କେତେ ଖୁସି ଆପଣ?
ହଁ, ଆମେ ତ ବହୁତ ଖୁସି ଯେ କରୋନା କମିଯାଇଛି, କିନ୍ତୁ ଏ ଖୁସିଟାକୁ ଆମକୁ ଏଟାକୁ ବଳବତ୍ତର ରଖିବାକୁ ପଡ଼ିବ। ଖୁସିଟା ଯେମିତି ଆମର ବହୁତ ଦିନ ରହିବ, ଆମେ ସବୁଦିନ ପାଇଁ ଖୁସି ହେଇକି ରହିବା। ଦେଖନ୍ତୁ, ବିଶ୍ୱ ମହାମାରୀ ଏଇଟା ଗୋଟେ ପ୍ୟାଣ୍ଡେମିକ୍। ଏଇଟା ପ୍ୟାଣ୍ଡେମିକ୍ଟା ପାଖାପାଖି ଏ ବିଶ୍ୱ ମହାମାରୀ ବର୍ତ୍ତମାନ ତ ଯିବାର ନାହିଁ। 2022, 2024 ପର୍ଯ୍ୟନ୍ତ ଆମର WHOର ଯେଉଁ ସାଇଣ୍ଟିଷ୍ଟ ମାନେ, ଯେଉଁମାନେ ଆମେ କାମ କରୁଛୁ, ସେମାନେ ମଧ୍ୟ ସମସ୍ତେ ଆମେ ଫିଲ୍ କରୁଛୁ ଏବେ ସାଙ୍ଗେ ସାଙ୍ଗେ ଏ କରୋନା ଯିବାର ନାହିଁ। ଆମକୁ କରୋନା ସହିତ ବଞ୍ଚିବାକୁ ପଡ଼ିବ, ରହିବାକୁ ପଡ଼ିବ। ତେଣୁ ଭଲ ଭାବରେ କାହିଁ ରହିବାନି? ଏବେ ଯେଉଁ ଆମର ଖୁସି, ନିହାତି ଭାବରେ ଆମେ ଖୁସି ସମସ୍ତେ, ବହୁତ ପରିମାଣରେ କମିଯାଇଛି। ମୋର ହସ୍ପିଟାଲରେ, ଯେଉଁ ଟାଟା ହସ୍ପିଟାଲରେ ଆମେ କାମ କରୁଥିଲୁ, 225 ଜଣ ପେସେଣ୍ଟ ସବୁବେଳେ ଭର୍ତ୍ତି ହେଇକି ରହୁଥିଲେ। ତାର ବର୍ତ୍ତମାନ ସେଟା ଆସିଗଲାଣି 24, 22, 10, 6 ଏମିତି ହେଇକିରି ଆସିଗଲାଣି। ବର୍ତ୍ତମାନ ଏତିକି ସଂଖ୍ୟାରେ ପେସେଣ୍ଟ ଆମର ରହୁଛନ୍ତି। ତେଣୁ ଡେଫିନେଟଲି ଆମେ ସମସ୍ତେ ଖୁସି, ଆମେ ଟ୍ରିଟମେଣ୍ଟରେ ଖୁସି, ଜିଲ୍ଲା ପ୍ରଶାସନର ସହଯୋଗରେ ଖୁସି, ସମସ୍ତ ରାଜ୍ୟ ସରକାର ସହଯୋଗରେ ଖୁସି। ଔଷଧ ପର୍ଯ୍ୟାପ୍ତ ପରିମାଣରେ ଆମ ପାଖରେ ରହିଲା, ମାସ୍କ ପର୍ଯ୍ୟାପ୍ତ ପରିମାଣରେ ରହିଲା। ଯେତେବେଳେ ଯାହା ଆମେ ମାଗିଲୁ, ଜିଲ୍ଲା ପ୍ରଶାସନ ଆମକୁ ଯୋଗାଇ ଦେଲା, ରାଜ୍ୟ ପ୍ରଶାସନ ଆମକୁ ଯୋଗାଇ ଦେଲା। କୋଉ ଜାଗାରେ ଆମର କେବେ ଅସୁବିଧା ହେଇନି ଯେ ଏଇଟା ନାହିଁ, ଏଇଟା ନାହିଁ, ଆମେ ଅସୁବିଧାର ସମ୍ମୁଖୀନ ହେଇଛୁ। ଯେଉଁ ଔଷଧ, ଯେତେ ପଇସାର ଔଷଧ ସାଙ୍ଗେ ସାଙ୍ଗେ ଆମେ ଲେଖିଲୁ, ସାଙ୍ଗେ ସାଙ୍ଗେ ସେଇଟା ଆମକୁ ଆଣିକି ଦିଆଗଲା। ତେଣୁ ସବୁ ଭାବରେ ଦେଖିବାକୁ ଗଲେ ଆମେ ବହୁତ ଖୁସି ବର୍ତ୍ତମାନ। କିନ୍ତୁ ଗୋଟିଏ କଥା ମୁଁ ଆପଣଙ୍କ ମାଧ୍ୟମରେ ଜନସାଧାରଣମାନଙ୍କୁ କହିବାକୁ ଚାହୁଁଛି, ବର୍ତ୍ତମାନ ମାସ୍କ ଆଉ କେହି ପିନ୍ଧୁନାହାନ୍ତି, ସମସ୍ତେ ମାସ୍କ ଖସେଇକି ବୁଲୁଛନ୍ତି। ଗୋଟେ ଭିଡ଼ ଜାଗାରେ, ବହୁତ ଭିଡ଼ ଜାଗାରେ ମାସ୍କ ପିନ୍ଧୁନାହାନ୍ତି ମଧ୍ୟ। କାହିଁକି ଏ ଖୁସିଟା ଆମର ବେଶୀ ଦିନ ରହିବାକୁ ମୁଁ ଚାହୁଁଛି। ତେଣୁ ସମସ୍ତଙ୍କୁ ମୁଁ ଅନୁରୋଧ କରୁଛି, ସମସ୍ତେ ମାସ୍କ ପିନ୍ଧନ୍ତୁ, ଯେମିତି ଆମ ଖୁସିଟା ବହୁତ ଦିନ ପର୍ଯ୍ୟନ୍ତ ଆମର ରହିବ, କରୋନା ଏମ୍ ଦବିକି ରହିଥିବ। କାରଣ କରୋନା ଦେଖନ୍ତୁ, କରୋନା ଟିକେ ଆମେ ଯଦି ଟିକେ ଖିଲାପ କରିବା, ଆମର ଯେଉଁ ସୋସିଆଲ ଡିଷ୍ଟାନ୍ସିଂ, ଯେଉଁ ଆମର ବ୍ୟବହାର ଚାଲିଚଳନରେ ଅସୁବିଧା ରହିବ, ସାଙ୍ଗେ ସାଙ୍ଗେ କରୋନା ପୁଣି ଆମକୁ ଆଟାକ୍ କରିଯିବ। ଯେମିତି ଯାହାର ପ୍ରତିଫଳ ଆମର କେରଳରେ ଆମେ ଦେଖିଲୁ, ଆମେ ଦିଲ୍ଲୀରେ ଦେଖୁଛୁ ବର୍ତ୍ତମାନ। ତେଣୁ ସେ ଜିନିଷ ଆମର ଓଡ଼ିଶାରେ ନ ହଉ, ସେଟାକୁ ମୁଁ ଆନ୍ତରିକ ଭାବରେ ସମସ୍ତଙ୍କୁ ଆମେ ଅନୁରୋଧ କରୁଛି ଆପଣଙ୍କ ଚ୍ୟାନେଲ ମାଧ୍ୟମରେ।
ନିହାତି ଭାବରେ ଆମେ ବି ଅନୁରୋଧ କରୁଛୁ ନିହାତି ଭାବରେ କଳିଙ୍ଗ ଟିଭି ମାଧ୍ୟମରେ ଯେ ସମସ୍ତେ ବର୍ତ୍ତମାନ ବି ସଚେତନ ରୁହନ୍ତୁ, ଆଗକୁ ବି ସଚେତନ ହୁଅନ୍ତୁ। ତେବେ ପ୍ରଫେସର ମିଶ୍ର, ଯାହା ଆପଣ କହୁଥିଲେ ଯେ ନିହାତି ଭାବରେ ଖୁସିଟା ସବୁଦିନ ପାଇଁ ରହୁ, ଆମେ ଚାହୁଁଛୁ ଦବିକି ରହୁ କରୋନା ଏବଂ ଆମେ ଏମିତି ହସୁଥାଉ। ତେବେ ଯଦି ଆମେ ଗଞ୍ଜାମ କଥା ଟିକେ ଯଦି ଆଲୋଚନା କରିବା ଡକ୍ଟର ମିଶ୍ର, ତେବେ ଗଞ୍ଜାମ ଗୋଟେ ସମୟ ଥିଲା ହଟସ୍ପଟ ଥିଲା, ଏତେ ସଂଖ୍ୟକ ପଜିଟିଭ ସେଠାରୁ ଚିହ୍ନଟ ହେଉଥିଲେ ଯେ ମୁଣ୍ଡ ବିନ୍ଧାର କାରଣ ପାଲଟିଥିଲା ଜିଲ୍ଲା ପ୍ରଶାସନଙ୍କ ପାଇଁ ତଥା ରାଜ୍ୟ ସରକାରଙ୍କ ପାଇଁ। କିନ୍ତୁ ବର୍ତ୍ତମାନ ଦେଖନ୍ତୁ, ଜିଲ୍ଲାରେ 10ରୁ ତଳକୁ ସଂଖ୍ୟା ଆସୁଛି ପଜିଟିଭଙ୍କ ସଂଖ୍ୟା ଯଦି ଆମେ କହିବା, ଏବଂ ଇଏ ଗୋଟେ ଉତ୍ସାହଜନକ ଏବଂ ବିଶେଷ ଭୂମିକା ଗ୍ରହଣ କରିଛନ୍ତି ଡାକ୍ତରମାନେ ତ ବିଶେଷ ଭୂମିକା ଗ୍ରହଣ କରିଛନ୍ତି, ତା ସହିତ ଜନସାଧାରଣମାନଙ୍କୁ ବି ଧନ୍ୟବାଦର ପାତ୍ର ହୋଇଛନ୍ତି ସେମାନେ। ଡକ୍ଟର ମିଶ୍ର।
ଆଜ୍ଞା, ଦେଖନ୍ତୁ, ଗଞ୍ଜାମ ଆମର ଦେଖନ୍ତୁ, ଯେତେବେଳେ ଆମର ମାର୍ଚ୍ଚ ଏପ୍ରିଲ ମାସରେ ଯେତେବେଳେ ଆମର ହସ୍ପିଟାଲ ତିଆରି ହେଲା, ମେ ଏପ୍ରିଲ ପ୍ରଥମରୁ ଆମର ଆସିଗଲେ ବହୁତ ସୁରଟରୁ ଭାଇମାନେ ଆସିଗଲେ, ଭାଇ ଭଉଣୀମାନେ ଆସିଗଲେ, ଯେଉଁମାନେ ପ୍ରବାସୀ ଓଡ଼ିଆ ସେମାନେ ସବୁ ଆସିଗଲେ। ସେଇ ସମୟଟା ହଟସ୍ପଟ ଭାବରେ ହେଇଗଲା। ତାପରେ ବଢ଼ିଲା।
ଏପ୍ରିଲ, ମେ, ଜୁନ, ଜୁଲାଇ ଏଇ 4 ମାସ ଆମକୁ ବହୁତ ପରିଶ୍ରମ କରିବାକୁ ପଡ଼ିଲା। ଆଉ ସେଇ ସମୟରେ ପ୍ରଧାନ କାରଣ ହେଉଛି, ମୁଁ କେବଳ ଶ୍ରେୟ ଦେବି ଗୋଟିଏ କାରଣ, ଆମେ ଡାକ୍ତରମାନେ ତ ଯାହା କଲୁ କଲୁ, ପେସେଣ୍ଟମାନଙ୍କୁ ଟ୍ରିଟମେଣ୍ଟ କଲୁ, ଭଲ ଭାବରେ ଦେଖିଲୁ। ଜିଲ୍ଲା ପ୍ରଶାସନ ଆ ପାଇଁ ମୁଖ୍ୟତଃ ଭାବରେ ଦାୟୀ। ଜିଲ୍ଲା ପ୍ରଶାସନ ଏତେ ଭାବରେ ଭଲ ଭାବରେ କାମ କଲା, ମୁଁ ନିଜେ ଦେଖିଛି। ଆମର ଜିଲ୍ଲାର ଯିଏ ମୁଖ୍ୟ କଲେକ୍ଟର, ସବ୍ କଲେକ୍ଟର ଆମର ବ୍ରହ୍ମପୁରର, ଏମାନେ ସମସ୍ତେ ମିଶିକି ଗୋଟେ ଟିମ୍ ସ୍ପିରିଟ୍ ତାଙ୍କର ଭାଗରେ ଏତେ ରହିଲା। ଆମେ କାମ କରୁଛୁ, ସେମାନେ ବି କାମ କରୁଛନ୍ତି। ମୁଁ ଦେଖିଛି, ନିଜେ ଦେଖିଛି, ସେମାନେ ରାତି ରାତି ଦିନ ଦିନ ଧରି ଘରକୁ ନ ଯାଇକି ସେଇ ଷ୍ଟେସନରେ କେମିତି ଲୋକମାନେ ଆସିବେ, କେମିତି ଠିକ୍ ସମୟରେ କ୍ୱାରେଣ୍ଟାଇନ୍ ସେଣ୍ଟରକୁ ଯିବେ, କ୍ୱାରେଣ୍ଟାଇନ୍ ସେଣ୍ଟରକୁ କେମିତି ତାଙ୍କର ଖାଇବା ପିଇବା ସବୁ ରହିବ, ସେମାନଙ୍କୁ କେମିତି ତା ଭିତରୁ ଯେଉଁମାନେ ରୋଗୀ ସେମାନଙ୍କୁ ଆମ ପାଖକୁ କେମିତି ପଠାଇବେ। ମୁଁ ନିଜେ ସବୁ ସେଗୁଡ଼ା ଭୁକ୍ତଭୋଗୀ, ନିଜେ ସବୁ ଅଙ୍ଗେ ନିଭେଇଛି ଆଉ ଦେଖିଛି। ଆଉ ସେ ସବୁର ସହଯୋଗର ଗୋଟେ ଫଳ। ଆଉ ଲୋକମାନେ ମଧ୍ୟ, ଗଞ୍ଜାମ ଡିଷ୍ଟ୍ରିକ୍ଟର ଗୋଟେ ବହୁତ ବଡ଼ ଜିନିଷ ହେଉଛି, ଯାହା ଲୋକମାନଙ୍କୁ କହିବ ସେମାନେ କିଛି ମାନିବେ। ସେ ମାନିବାଟା ହେଉଛି ଗୋଟେ ତାଙ୍କର ବହୁତ ବଡ଼ ଜିନିଷ। ଅନ୍ଧ ଭାବରେ ମାନିବେ, ମୂର୍ଖ ଭାବରେ ମାନିବା ଦରକାର ନାହିଁ, ଅନ୍ଧ ଭାବରେ ମାନିବେ ବି। ଆଉ ସେ ଅନ୍ଧ ଭାବରେ ଯେଉଁ ମାନିଲେ, ମାସ୍କ ପିନ୍ଧିଲେ, ରହିଲେ, ବହୁତ ମାନିକିରି ଅଛନ୍ତି, ସେଇଥିପାଇଁ ଜିଲ୍ଲାରେ କମିଗଲା। 3 ମାସ ବହୁତ ଜୋର ରହିଲା, ତାପରେ ହଠାତ୍ କମିଗଲା, ସାଙ୍ଗେ ସାଙ୍ଗେ କମିଗଲା। ଆଉ ତାର ମେନ୍ କାମ ହେଉଛି, ମେନ୍ ତାର ମୁଖ୍ୟ ଫଳ ହେଉଛି ଲୋକମାନଙ୍କର ଯେଉଁ ସହଯୋଗ, ଲୋକମାନଙ୍କର ସହଯୋଗ, ଜିଲ୍ଲା ପ୍ରଶାସନର ସହଯୋଗ, ଇଏ ସବୁ ପାଇଁ ହେଲା। ଡାକ୍ତରମାନେ ତ ଆମେ ନିଶ୍ଚୟ କାମ କରିଛୁ, ହସ୍ପିଟାଲରେ କାମ କଲୁ, ରୋଗୀମାନଙ୍କୁ ଚିକିତ୍ସା କଲୁ, କିନ୍ତୁ ରୋଗୀ ଯେଉଁ କରୋନାର ଯେଉଁ ମୁଖ୍ୟ ଯେଉଁ ସୋସାଇଟିରେ ଯେଉଁ କମିବାଟା, ସେଇଟା ମେନ୍ କାରଣ ହେଉଛି ଜିଲ୍ଲା ପ୍ରଶାସନ ଓ ଲୋକମାନଙ୍କର ସହଯୋଗ।
ନିହାତି ଭାବରେ ଜିଲ୍ଲା ପ୍ରଶାସନର ସହଯୋଗ ରହିଥିଲା, ଲୋକମାନଙ୍କର ବି ସହଯୋଗ ରହିଥିଲା। ବହୁତ ବହୁତ ଧନ୍ୟବାଦ ଡକ୍ଟର ଉମାଶଙ୍କର ମିଶ୍ର, ମେଡିକାଲ ଏମକେସିଜି ମେଡିକାଲର ମେଡିସିନ ବିଭାଗର ଆସୋସିଏଟ୍ ପ୍ରଫେସର ଡକ୍ଟର ଉମାଶଙ୍କର ମିଶ୍ର ଆମ ସହିତ ଅଧିକ ଆଲୋଚନା କରୁଥିଲେ। ନିହାତି ଭାବରେ କରୋନା ମୁକାବିଲାରେ ଓଡ଼ିଶାର ଆଉ ଏକ ମାଇଲ ଖୁଣ୍ଟ ଏବଂ 3 ଲକ୍ଷ ଉପରେ ସୁସ୍ଥଙ୍କ ସଂଖ୍ୟା ବର୍ତ୍ତମାନ ରହିଛି। ଏବଂ ମଝି ମଝିରେ ଯେପରି ରାଜ୍ୟ ସରକାରଙ୍କ ତରଫରୁ କରୋନା ଯୋଦ୍ଧାମାନଙ୍କୁ, ଡାକ୍ତରଙ୍କ କଥା କହିବା, ସ୍ୱାସ୍ଥ୍ୟକର୍ମୀଙ୍କ କଥା କହିବା, ପୋଲିସ କର୍ମଚାରୀଙ୍କ କଥା କହିବା, ସମସ୍ତଙ୍କୁ ଉତ୍ସାହିତ କରାଯାଉଛି। ନିହାତି ଭାବରେ ତାଙ୍କ କାର୍ଯ୍ୟ କରିବାର ଯେଉଁ ଇଚ୍ଛା ଶକ୍ତି ନିହାତି ଭାବରେ ଦ୍ୱିଗୁଣିତ ହୋଇଛି ଏବଂ ଧୀରେ ଧୀରେ କରୋନା ହାରୁଛି ଏବଂ ଓଡ଼ିଶା ଜିତୁଛି। ତେବେ ସମୟ ସରିଛି, କଳିଙ୍ଗ ସୁପ୍ରଭାତକୁ ଏଇଠି ରଖୁଛୁ। ନମସ୍କାର।